ଏବେ ୱେଷ୍ଟବେଙ୍ଗଲ ଇଲେକ୍ସନ ଚାଲିଛି, କିନ୍ତୁ ରାହୁଲ ଗାନ୍ଧୀ ଆଣ୍ଡାମାନ ନିକୋବର ପହଞ୍ଚି ଯାଇଛି। ଲୋକମାନେ ତାର ମଜାକ ଉଡ଼ାଉଛନ୍ତି, କିନ୍ତୁ ଏହି ଲୋକଟି କେମିତି ଦେଖନ୍ତୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି। ଆସନ୍ତୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଏ ଜିନିଷଟିକୁ ଭଲ ଭାବରେ ଧ୍ୟାନରେ ଦେଖନ୍ତୁ। ଭଲ ଭାବରେ ଦେଖିଲା ପରେ ଆପଣମାନଙ୍କୁ ଜଣାପଡ଼ିବ ଯେ ଇଏ ଗୋଟେ ପ୍ୟାଟର୍ନ ଭଳିଆ କାମ କରୁଛି। ପ୍ୟାଟର୍ନଟି ଏହି ପ୍ରକାର ଯେ ଏବେ ଆମ ଭାରତ ଦେଶ ଗ୍ରେଟ୍ ନିକୋବର ପ୍ରୋଜେକ୍ଟ ବନାଉଛି। ଆପଣମାନେ ଯେଉଁ ସାର୍କିଲଟି ବୁଲୁଥିବାର ଦେଖୁଛନ୍ତି, ତାହାକୁ ମଲକା ଷ୍ଟ୍ରେଟ୍ ବୋଲି କୁହାଯାଏ ଏବଂ ସେହି ଜଳପଥ ଦେଇକି ପୁରା ୱାର୍ଲଡର 25ରୁ 30% ଗ୍ଲୋବାଲି ଟ୍ରେଡ୍ ହୋଇଥାଏ। ଆଉ ଏଇ ବଡ଼ ଦେଖାଯାଉଥିବା ଲାଲ ଚାଇନାର 70ରୁ 80% ୟାଙ୍କର ଗ୍ଲୋବାଲି ଚେନ୍ ଆଉ ୟାଙ୍କର ସବୁ ଲାଇଫ ଲାଇନ୍ ମଲକା ହେଇକି ଯାଉଛି। ଏବେ ଭାରତ ସେଇ ଜାଗାରେ କ'ଣ କରୁଛି ନା ମେଗା ଟ୍ରାନ୍ସପୋର୍ଟିଂ ବୋଟ୍ ବନଉଛି, ଡିଫେନ୍ସ ପ୍ରୋଜେକ୍ଟ ବନଉଛନ୍ତି। ଆଉ ଏଇ ଡିଫେନ୍ସ ପ୍ରୋଜେକ୍ଟକୁ ବିରୋଧ କରିବା ପାଇଁ ସେଠାରେ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ପ୍ରିୟ ରାହୁଲ ଗାନ୍ଧୀ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆଣ୍ଡାମାନ ନିକୋବରର ପୁରା ପ୍ରୋଜେକ୍ଟ ଆଉ ସେଇ ପ୍ରୋଜେକ୍ଟରେ 167 ବର୍ଗ କିଲୋମିଟର ବ୍ୟବହାର କରାଯାଇଛି। ପୁରା ଆଣ୍ଡାମାନ ନିକୋବର କେତେ କିଲୋମିଟର? 8250 ସ୍କୋୟାର କିଲୋମିଟରର। ଆଣ୍ଡାମାନ ନିକୋବରର ଟୋଟାଲ ଜମି ଉପରେ ଭାରତ ମାତ୍ର 2% ନିଜର ସ୍ୱାର୍ଥ ପାଇଁ, ଚାଇନାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଟୋଟାଲ ୱାର୍ଲଡ ଟ୍ରେଡ୍ ଉପରେ ନିଜର ଧ୍ୟାନ ରଖିବା ପାଇଁ ଯଦି ଭାରତ ସେଠି ପ୍ରୋଜେକ୍ଟ ବନଉଛି, ତାହେଲେ ତାକୁ ବିରୋଧ କରିବା ପାଇଁ ରାହୁଲ ଗାନ୍ଧୀ ସେଠାକୁ ଯାଉଛନ୍ତି। ରାହୁଲ ଗାନ୍ଧୀର ବିରୋଧ ଫଳରେ ଏହି ପ୍ରୋଜେକ୍ଟଟି ବନ୍ଦ ହୋଇଯାଉଛି। ସିଧା ସିଧା ଚାଇନାକୁ ପୁରା ଫାଇଦା ମିଳୁଛି। ଆଉ ଆପଣମାନେ ଏଇ ଲୋକକୁ କେବେ ବି ବେବକୁଫ ଭାବିବେ ନାହିଁ, ଇଏ ବହୁତ ଚାଲାକ ଭାଇ। କଂଗ୍ରେସକୁ ଲୋକ କାହିଁକି ବିରୋଧ କରୁଛନ୍ତି, ଆପଣମାନେ ଏଇଠୁ ସ୍ପଷ୍ଟ ବୁଝିପାରୁଥିବେ। ସିଏ କୌଣସି ରାଜନୀତି ପାର୍ଟିକୁ ବିରୋଧ କରୁନି, ବରଂ ଭାରତକୁ ବିରୋଧ କରୁଛି। ଆଉ ଯେତେ ପର୍ଯ୍ୟନ୍ତ ଏଇ ମନ୍ଦବୁଦ୍ଧି ପିଲା କଂଗ୍ରେସର ନେତୃତ୍ୱକୁ ନେଇଥିବ, ସେତେ ପର୍ଯ୍ୟନ୍ତ କଂଗ୍ରେସର ପତନକୁ କେହି ରୋକିପାରିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ କଂଗ୍ରେସର ଭାଇମାନଙ୍କ ପାଖକୁ ପଠାନ୍ତୁ, ତାଙ୍କର ନେତୃତ୍ୱ ନେଉଥିବା ମୁଖିଆ ଭାରତକୁ କେମିତି ବିରୋଧ କରୁଛି ଏବଂ ସିଧା ସିଧା ଚାଇନାକୁ କେମିତି ସପୋର୍ଟ କରୁଛି। ଜୟ ସିଆରାମ।